ମତେ ଆଣ୍ଠୁ ପୁରା କରିଦେଲୁ, ମତେ ମଉସା ବୁଡ଼େଇ ଦେଲୁ। ଧନ, ଏ ଧନ।
ମୋ ବାଇଆ କଥା ବାଟୁ ଫସଲ ମୋ ଧନ ମୋର।
ବାଲିଅନ୍ତା ହ-ତ୍ୟାଠାରୁ ବି ଆହୁରି ବିଭତ୍ସ ଏ ହ-ତ୍ୟା। ବିଚ୍ ରାସ୍ତା ଉପରେ ଜଣେ ଯୁବକଙ୍କୁ ଗୋଡେଇ ଗୋଡେଇ ଖଣ୍ଡାରେ ଚୋଟ ପରେ ଚୋଟ ମାରି ଚାଲିଥିଲେ ମାଙ୍କଡ଼ା ପଥର ମାଫିଆମାନେ। ଯୁବକ ଜଣକ ଜୀବନ ବିକଳରେ ଆଗେ ଆଗେ ଦୌଡୁଥିବା ବେଳେ ଦେହରୁ ତାଙ୍କର ପୁଳା ପୁଳା ମାଂସ ଆଉ ରକ୍ତ ଖସି ପଡୁଥିଲା ରାସ୍ତା ଉପରେ। ତଥାପି ସେ ଦୁର୍ବୃତ୍ତମାନେ ଅଟକି ନଥିଲେ। 50ରୁ ଅଧିକ ଚୋଟ ମାରି ରାସ୍ତା ଉପରେ ରକ୍ତର ନଦୀ ବୁହାଇଦେଲେ। ଆଉ ଶେଷରେ ମନ ବୁଝିଲାନି ଯେ ଜିଅନ୍ତା ଲୋକଟାର ଦୁଇଟା ହାତକୁ ସେଇଠି ହାଣିଦେଲେ। ଛଟପଟ ହେଇ ହେଇ ହାତ ଦୁଇଟି ନିସ୍ତେଜ ହେଇ ପଡ଼ିଗଲା ରାସ୍ତାରେ। ଆଉ ଯୁବକ ଜଣକ କିଛି ଦୂର ଦୌଡ଼ି ଯାଇ ଶେଷରେ ସେଇଠି ନିସ୍ତେଜ ହେଇ ପଡ଼ିଗଲେ। ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ସେ ଘଟଣା ଏତେ ବିଭତ୍ସ, ଏତେ ଭୟଙ୍କର ଯେ ସିଧା ଚିତ୍ର ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ କିମ୍ବା ସେ ଦୃଶ୍ୟକୁ ଦେଖିବା ବି ସମ୍ଭବ ନୁହେଁ। ଚୋରା ମାଙ୍କଡ଼ ପଥର କାରବାରରୁ ଓଡ଼ଗାଁରେ ଗଡ଼ିଲା ମୁଣ୍ଡ। ଅତି ନିର୍ମମ ଭାବରେ ହାଣି ହାଣି ମାରିଦେଲେ ଦୁର୍ବୃତ୍ତ। ମୃତକ ହେଲେ ଅଜିତ ସାହୁ। ସକାଳୁ ସକାଳୁ ରାସ୍ତାରେ ଲୋଟି ପଡ଼ିଥିଲା ଅଜିତଙ୍କର ସେ ରକ୍ତ ଜୁଡ଼ୁବୁଡ଼ୁ ଖଣ୍ଡ ବିଖଣ୍ଡିତ ମୃତଦେହ। ଶରୀରଠାରୁ ଅଲଗା ହେଇ ଟିକେ ଦୂରରେ ପଡ଼ିଥିଲା ଦୁଇ ହାତର ପାପୁଲି। କିଛି ଦୂରରେ ପଡ଼ିଥିବା ସେ ଛିଣ୍ଡା ପାପୁଲିକୁ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଥିଲା। ଏଭଳି ଅବସ୍ଥାରେ ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ବି ହତବାକ୍ ହୋଇପଡ଼ିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରୁଛି। ନିଜେ ନୟାଗଡ଼ ଏସ୍ପି ଓ କେନ୍ଦ୍ରାଞ୍ଚଳ ଆଇଜି ଗ୍ରାଉଣ୍ଡକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଅଭିଯୁକ୍ତକୁ ଧରିବାକୁ ପୋଲିସ 5ଟି ଟିମ୍ ଗଠନ କରି ତନାଘନା ଚଳାଇଥିବା ବେଳେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ କିଏ ଆଉ କାହିଁକି ଏଭଳି ଭାବରେ ମାରିଦେଲା ଅଜିତକୁ? କ'ଣ ଏମିତି ଦୋଷ କରିଥିଲେ ଅଜିତ? ସୂଚନା ଅନୁସାରେ ଚୋରା ମାଙ୍କଡ଼ା ପଥର କାରବାରକୁ ବିରୋଧ କରିବା ଅଜିତଙ୍କ ପାଇଁ କାଳ ପାଲଟିଗଲା। ଗତକାଲି ବିଳମ୍ବିତ ରାତିରେ ଓଡ଼ଗାଁ ନିକଟ କଦଳୀ ବନ୍ଧରେ ଏକ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇଥିଲେ ମୃତ ଅଜିତ ଆଉ ଦୁଇ ସ୍ଥାନୀୟ ଯୁବକ। ପୋଲିସକୁ ବି ଏନେଇ ଖବର ଦେଇଥିଲେ। ହେଲେ ପୋଲିସ ପହଞ୍ଚିବା ଆଗରୁ ସେମାନଙ୍କ ପାଖରେ ପହଞ୍ଚି ଯାଇଥିଲେ ମାଙ୍କଡ଼ା ମାଫିଆମାନେ। କାରରେ 6 ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବରେ ଖଣ୍ଡା ଧରି ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଅନ୍ୟ ଦୁଇ ଯୁବକ ସିନା ଖସି ପଳାଇଲେ, କିନ୍ତୁ ଅଜିତକୁ ଅତି ନିର୍ମମ ଭାବରେ ଖଣ୍ଡାରେ 50 ଚୋଟ ମାରିଥିଲେ ଅଭିଯୁକ୍ତ। ଅନ୍ଧାର ରାତିରେ ରାସ୍ତା ଉପରେ ବୁହାଇ ଦେଇଥିଲେ ରକ୍ତର ନଦୀ।
ମୋ ସ୍ୱାମୀକି ଡାକିଥିଲେ। ମୋ ସ୍ୱାମୀ ତ ଗୋଟେ ରାତିରେ ଘରକୁ ଗଲେ, ଗୋଟେ ପାଖକୁ 15 ମିନିଟ୍ ଥିଲା, ମୋ ସ୍ୱାମୀ ଆଉଥରେ ଆସିଲେ କମି। ସେମାନେ ହିଁ ଡାକିକି ସେମାନେ ହିଁ ମାରିଛନ୍ତି ମୋ ସ୍ୱାମୀକି। ମୋ ସ୍ୱାମୀକି ସେମାନେ ହିଁ ମାରିଛନ୍ତି। ମୋତେ ସେ ନ୍ୟାୟ ଆଗ ଦିଅ, ତାପରେ ଯାହା ହଉଛି ହଉ। ସେ ମୋହନ ସରକାର, ନ୍ୟାୟ ସରକାର, ଧର୍ମ ସରକାର, ସେ କୋଉଠି ଅଛନ୍ତି? ମୋତେ ଆଗ ନ୍ୟାୟ ଦିଅନ୍ତୁ। ଯିଏ ମୋ ସ୍ୱାମୀକି ମାରିଲା ତାକୁ ଫାଶୀ ଦିଅନ୍ତୁ, ନହେଲେ ନାହିଁ ମୋତେ ତାକୁ ଦେଖନ୍ତୁ, ତାକୁ ଟିକି ଟିକି କରିକି ମୁଁ ହାଣିବି। ମୋ ସ୍ୱାମୀକି ସେ ଯେମିତି ମାରିଛି, ମୁଁ ତାକୁ ସେମିତି ଟିକି ଟିକି କରିକି ହାଣିବି। ଯାହା ସହିତ ତାଙ୍କର ବି ଆଫାୟାର ଥିଲା, ମୋତେ ସେ ଅଲଗା କରିକି ଘର ଭିତରେ ରଖୁଥିଲା। ସିଏ ମୋ ସ୍ୱାମୀକି ନେଇକି ବାହାର ବିଦେଶ ବୁଲୁଥିଲା, ତାକୁ ବି ଫାଶୀ ତାକୁ ଦିଅନ୍ତୁ।
ଘଟଣାକୁ ନେଇ ପୋଲିସ ଉପରକୁ ବି ଉଠିଛି ଆଙ୍ଗୁଳି। ପ୍ରଶ୍ନ ଉଠୁଛି, ଖବର ଦିଆଯାଇଥିଲେ ବି କାହିଁକି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା ପୋଲିସ? ମାଫିଆ ଆସି ପହଞ୍ଚିଗଲେ, ହେଲେ ପୋଲିସ କାହିଁକି ଆସିପାରିଲାନି? ହଠାତ୍ ମାଫିଆଙ୍କୁ କିଏ ଦେଲା ଖବର? ହତ୍ୟାକାଣ୍ଡ ପଛରେ ଲୁଚିଛି କି ଚାନ୍ଦା କାରବାର? ଏଭଳି ସଙ୍ଗୀନ ଅଭିଯୋଗ ପରେ ଓଡ଼ଗାଁ ଥାନାରେ ଜଣେ ଏସ୍ଆଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିବା ସୂଚନା ମିଳିଛି। ସେପଟେ ମୃତ ଅଜିତଙ୍କ ଶରୀରରେ କୌଣସି ରକ୍ତ ନଥିବାରୁ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିକୁ ପଠାଯାଇଛି ମୃତଦେହକୁ। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେପଟେ ଅଜିତଙ୍କ ପରିବାର ଲୋକେ ଅଜିତଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି। କୁନି ପୁଅକୁ କୋଳରେ ଧରି ବିକଳ ହେଇ କାନ୍ଦୁଛି ସ୍ତ୍ରୀ। କହୁଛି, ଯଦି ପୋଲିସ ତାକୁ ଦଣ୍ଡ ଦେଇପାରିବନି ତେବେ ମୋ ହାତରେ ଟେକିଦେଉ। ମୋ ସ୍ୱାମୀକୁ ଯେମିତି ଗୋଡେଇ ଗୋଡେଇ ସେ ଦୁର୍ବୃତ୍ତମାନେ ହାଣି ହାଣି ମାରିଦେଲେ, ମୁଁ ସେମିତି ସେମାନଙ୍କୁ ଟିକ୍ ଟିକ୍ କରି ହାଣିଦେବି। ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।